2 ଏପ୍ରିଲ 2025ରେ କେନ୍ଦ୍ର ସରକାର ୱାକଫ ସଂଶୋଧନ ବିଲ୍ ଆଗତ କରିଛନ୍ତି ଲୋକସଭାରେ। ହେଲେ ଏହାକୁ ସମାଜବାଦୀ ପାର୍ଟି, କଂଗ୍ରେସ ସହିତ ଅନେକ ବିରୋଧୀ ଦଳ ଖୋଲାଖୋଲି ବିରୋଧ କରୁଛନ୍ତି ଏବଂ ଏହା ମୁସଲମାନ ବିରୋଧୀ ବିଲ୍ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି। ଗୃହରେ ଅମିତ ଶାହା କହିଛନ୍ତି, 2013ରେ ଯଦି ସଂଶୋଧନ ହୋଇନଥାନ୍ତା ୱାକଫରେ, ହୁଏତ ଆମକୁ ଆଜି ଏ ସଂଶୋଧନ କରିବାକୁ ପଡ଼ିନଥାନ୍ତା। ତେବେ ଅନେକ ଲୋକଙ୍କ ମନରେ ଏବେ ମଧ୍ୟ ଧାରଣା ରହିଛି, ଏ ୱାକଫ ବିଲ୍ କ'ଣ, ୱାକଫ ଆଗତ ହେବା ପରେ କେଉଁ ସବୁ ସୁବିଧା ହେବ, ବିରୋଧୀ କାହିଁକି ଏହାକୁ ବିରୋଧ କରୁଛନ୍ତି, ଏସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଜାତୀୟ ଏବଂ ଆନ୍ତର୍ଜାତୀୟ ଖବରର ରୁଚି ରଖୁଥିବା ନାରାୟଣ ଓଝା ଅଛନ୍ତି, ଆମେ କଥା ହେବା। ୱାକଫ ବିଲ୍ ଆକ୍ଚୁଆଲି କ'ଣ, ଲୋକମାନେ ଜାଣିନାହାନ୍ତି ଆକ୍ଚୁଆଲି ୱାକଫ।
ପ୍ରଥମତଃ ହେଉଛି ଆମେ ଆଜି ଗୋଟେ ଐତିହାସିକ ଦିନ ବୋଲି ଆମେ ବିଚାରକୁ ନେବା। ଏଇ ଗୋଟେ ଇତିହାସ ରହିବ, ଯେଉଁ ୱାକଫ ବିଲ୍ଟି ଆଜି ପାସ୍ ହେଲା 2025ର। ଯେଉଁ କଥାଟି ମୋଦି ସାରା ଭାରତବର୍ଷର ମୁସଲମାନଙ୍କ ସୁରକ୍ଷା ପାଇଁ, ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିଥିଲେ, ଯେଉଁ ବିଲ୍ଟି ଆଜି ସମସ୍ତ ଘାତ ପ୍ରତିଘାତ ପରେ ପାସ୍ ହେଲା। ଯଦି ଆମେ ଦେଖିବା, ସାରା ବିଶ୍ୱରେ ଭାରତକୁ ଛାଡ଼ିଲେ ଅନେକ ମୁସଲମାନ କଣ୍ଟ୍ରି ଅଛି। ଯେଉଁ ମୁସଲମାନ କଣ୍ଟ୍ରି ସବୁ ଆମ ଭାରତର ମୁସଲମାନଙ୍କ ଠାରୁ ସେ ମୁସଲମାନ ବହୁ ଉଚ୍ଚରେ ଆଉ ବହୁ ମାନେ ପ୍ରତିପତ୍ତି ଆଉ ଅର୍ଥ ମାନେ ଧନୀ ବ୍ୟକ୍ତିମାନେ। ସାରା ବିଶ୍ୱରେ ଯେତେ ମୁସଲମାନ କଣ୍ଟ୍ରି ଅଛି, ଭାରତରେ ସର୍ବାଧିକ ୱାକଫ ବୋର୍ଡ଼ର ଯେତିକି ସମ୍ପତ୍ତି, ସର୍ବାଧିକ ସମ୍ପତ୍ତି ଭାରତରେ ଅଛି। ମାନେ ଭାରତର ଯେତିକି ସମ୍ପତ୍ତି ଅନ୍ୟ କୌଣସି ଦେଶର ଯେଉଁ ମୁସଲମାନ ତାଙ୍କ ପାଖରେ ନାହିଁ, ଆମ ଭାରତର ମୁସଲମାନଙ୍କ ପାଖରେ ଯେତେ ସମ୍ପତ୍ତି ଅଛି। ମାତ୍ର ଅନ୍ୟ ଦେଶମାନଙ୍କରେ ମୁସଲମାନ ମାନଙ୍କ ଦେଖୁଛନ୍ତି ସେମାନେ କେତେ ଧନୀ, କେତେ ଉଚ୍ଚ ଚିନ୍ତାଧାରା, କେତେ ଶିକ୍ଷିତ, କେତେ ସମୃଦ୍ଧ। ମାତ୍ର ଆମ ମୁସଲମାନ ମାନେ ଆମ ଭାରତର ଏତେ ଗରିବ ସୀମାରେଖା ତଳେ କାହିଁକି ଅଛନ୍ତି? ଭୂମିହୀନ କାହିଁକି ଅଛନ୍ତି? କାହିଁକି ଦଳେ କେବଳ ମାନେ ଛୋଟ ଛୋଟ କାମ କରିକି ଗୁଜାରଣା ମେଣ୍ଟୁଛନ୍ତି? କାହିଁକି ତାଙ୍କୁ ସେମାନେ ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଖରେ କାହିଁକି ନାହିଁ? ଯଦି ଆମ ପାଖରେ ଏତେ ସମ୍ପତ୍ତି ଅଛି, ତାହେଲେ କାହିଁକି ଆମର ମୁସଲମାନ ମାନେ ସେଇଭଳି ସମୃଦ୍ଧ ଭାରତର ମୁସଲମାନ ମାନେ ନୁହଁ? ଦ୍ୱିତୀୟ କଥା, ରେଲୱେ ଆଉ ଆର୍ମି, ମାନେ ଆମର ପଦାତିକ ବାହିନୀ ଯେଉଁ ଆମ ସେନା ଆଉ ରେଲୱେକୁ ଛାଡ଼ିଲେ ଯଦି ଭାରତର ସର୍ବାଧିକ ସମ୍ପତ୍ତି କାହା ପାଖରେ ଅଛି, ତାହେଲେ ୱକ୍ଫ ବୋର୍ଡ଼ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ସେ ଯେଉଁ ସମ୍ପତ୍ତିର ଏତେ ସମ୍ପତ୍ତି ଥାଇକି, ମୁଁ ଗୋଟେ ଉଦାହରଣ ଦେଉଛି ଯେ ରେଲୱେରେ ଯେଉଁ ସମ୍ପତ୍ତି ଅଛି, ରେଲୱେ ସମ୍ପତ୍ତିଟା କାହା କାମରେ ଲାଗିଛି? ରେଲୱେର ରେଲୱେ ଟ୍ରାକ୍ ଯେଉଁ ବିଛା ହେଉଛି, ରେଲୱେ କାମରେ ହେଉଛି, ରେଲୱେ ଷ୍ଟେସନ ହେଉଛି, ସେଥିରେ ସାଧାରଣ ଭାରତୀୟ ଲୋକମାନଙ୍କ ବେନିଫିଟ୍ ହେଉଛନ୍ତି। ସେନା ଯେଉଁ ପାଖରେ ଯେଉଁ ସମ୍ପତ୍ତି ଅଛି, ସେଠି ସେ ସେନା ତାଙ୍କର କାମରେ ଦେଶ ପାଇଁ ସୁରକ୍ଷା ପାଇଁ କାମ କରୁଛନ୍ତି। ମାତ୍ର ୱାକଫ ବୋର୍ଡ଼ ପାଖରେ ଯେତିକି ସମ୍ପତ୍ତି ଅଛି, ସିଏ କାହା ହିତରେ ଲାଗୁଛି? ମୋତେ ଆଗେ ସେଇ ପ୍ରଶ୍ନଟି ମୁଁ ଜାଣିବାକୁ ଚାହୁଁଛି। ତେଣୁ ଯେଉଁ ସମ୍ପତ୍ତି ସବୁ ୱାକଫ ବୋର୍ଡ଼ ପାଖରେ ଅଛି, ଭାରତର ତୃତୀୟ ସର୍ବାଧିକ ସମ୍ପତ୍ତି, ସେ ସମ୍ପତ୍ତିଟି ବାସ୍ତବରେ ଭାରତର ହିତ ପାଇଁ କେତେ କାର୍ଯ୍ୟ କରିଛି, କେତେ କାର୍ଯ୍ୟ କରୁଛି? ଭାରତର ହିତ କଥା ଛାଡ଼ନ୍ତୁ, ଭାରତର ମୁସଲମାନମାନଙ୍କ ପାଇଁ କ'ଣ କାମ କରୁଛି? ଆମେ କ'ଣ ରେଲୱେ ଜାଗା ଯେତିକି ଅଛି, ରେଲୱେ ଜାଗାରେ ଆମେ ମନ୍ଦିର ତିଆରି କରିପାରିବା? ଆମେ କ'ଣ ଯେଉଁ ଆର୍ମି ପାଖରେ ଯେତିକି ସମ୍ପତ୍ତି ଅଛି, ତା ସେଠି ଯାଇକି ଆମେ ମନ୍ଦିର ତିଆରି କରିପାରିବା କି? ମାତ୍ର ୱାକଫ ବୋର୍ଡ଼ ପାଖରେ ଯେତିକି ସମ୍ପତ୍ତି ଅଛି, ସେଠି ମନ୍ଦିର ତିଆରି ହେବ, ଗିର୍ଜା ଘର ତିଆରି ହେବ, ସେଠି ତିଆରି ହେବ, କ'ଣ କହିଲେ, ଏଇ ଯେଉଁ ମଦ୍ରାସା ତିଆରି ହେବ, ଇଏ ସବୁ ତିଆରି ହେବ। ବର୍ତ୍ତମାନ ୱାକଫ ବୋର୍ଡ଼ ପାଖରେ ଯେତିକି ସମ୍ପତ୍ତି ଅଛି, ତା ଦ୍ୱାରା ସାଧାରଣ ଗରିବ ମୁସଲମାନଟିଏ କେତେ ଫାଇଦା ପାଇଛି, ଆଗେ ସେ କଥାରେ ବିଚାର କରନ୍ତୁ। 2013ରେ କଂଗ୍ରେସ ଯେତେବେଳେ ଆମେଣ୍ଡମେଣ୍ଟ କଲା ଏଇ ୱାକଫ ବୋର୍ଡ଼କୁ, ସେତେବେଳେ ଦିଲ୍ଲୀର ସବୁଠୁ ବଡ଼ ବଡ଼ ସର୍ବାଧିକ ଧନୀ, ଯାହାକି ଆମେମାନେ ଏବେ ସ୍ୱପ୍ନ ଚିନ୍ତା କରିପାରିବାନି, ଓଡ଼ିଶାର ଗୋଟେ ଧନୀ ଲୋକ ମଧ୍ୟ ସେ ଜାଗାରେ, ଦିଲ୍ଲୀରେ ଯେଉଁ ଜାଗାରେ ୱାକଫ ବୋର୍ଡ଼କୁ ଦେଇଦେଲା କଂଗ୍ରେସ, ସେ ଜମିକି ଆମେ ସ୍ୱପ୍ନରେ ବି କିଣିପାରିବା ଚିନ୍ତା କରିପାରିବା ନାହିଁ। କାରଣ ସେମାନେ ଶହ ଶହ କୋଟି ଟଙ୍କାର ଦାମର ସମ୍ପତ୍ତିକି ଦେଇଦେଲା। କାହା ସ୍ୱାର୍ଥରେ ଦେଇଥିଲା?
ୱାକଫ ବୋର୍ଡର ସମ୍ପତ୍ତି କି ସାଧାରଣ ଗରିବ ଲୋକ ଯେଉଁ ମୁସଲମାନ ମାନେ ଦାନ କରୁଛନ୍ତି, ମୁଁ ଆପଣଙ୍କ ଗଣମାଧ୍ୟମରେ ସେ ଯେଉଁ ମୁସଲମାନ ମାନଙ୍କୁ ଯେଉଁମାନେ ଭ୍ରମିତ କରୁଛନ୍ତି, ଆମ ଭାଇମାନେ ଯେଉଁ ଭାରତରେ ଯେଉଁମାନେ ଆମ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କହିପାରିବେ କି ୱାକଫ ବୋର୍ଡର ଯେଉଁ ସମ୍ପତ୍ତି ଅଛି ସେଥିରେ ଆପଣଙ୍କର ବେନିଫିଟ୍ କ'ଣ ଅଛି? ଆପଣଙ୍କ ଶିକ୍ଷା ପାଇଁ, ଆପଣ ପିଲାପିଲି ପାଠ ପଢ଼ିବା ପାଇଁ ୱାକଫ ବୋର୍ଡରୁ କିଛି ଟଙ୍କା ଆପଣଙ୍କୁ ମିଳୁଛି? ଆପଣଙ୍କ ଯେଉଁମାନେ ଭୂମିହୀନ ମୁସଲମାନ ଅଛନ୍ତି ସେମାନଙ୍କୁ ସେଠି କିଛି ଜମି ମିଳୁଛି? ୱାକଫ ବୋର୍ଡ ଆପଣଙ୍କର କେତେବେଳେ ଝିଅ ବାହାଘର, କେତେବେଳେ କେଉଁଠି ସେ ଗୋଟେ ପ୍ରୋବ୍ଲେମରେ, ଅସୁବିଧାରେ, ଦେହ ରୋଗ ପଡ଼ିଲା ବେଳେ ରୋଗରେ ସେ ୱାକଫ ବୋର୍ଡରୁ ଟଙ୍କା କିଛି ଆପଣଙ୍କୁ ମିଳୁଛି? ତାହା ମିଳୁନାହିଁ। ଇଏକୁ ଲୁଟୁଛି କିଏ? ଯେଉଁମାନେ ମୁସଲମାନ, ସାଧାରଣ ମୁସଲମାନ ଭାଇ ଭଉଣୀମାନଙ୍କୁ ଭ୍ରମିତ କରୁଛନ୍ତି ଦେଶରେ, ସେଇମାନେ ହିଁ ଲୁଟେରା। ୱାକଫ ବୋର୍ଡର ସମ୍ପତ୍ତିକୁ ଯେଉଁମାନେ ଟେଣ୍ଡର ଦେଇ ଶାଗ ମାଛ ଭଳି ଦରରେ, ଯେଉଁମାନେ ବଡ଼ ବଡ଼, ଯେମିତି ଓବେସୀ ଭଳିଆ ଯିଏ କହୁଛନ୍ତି ଆମେ ମୁସଲମାନଙ୍କର ନୁମାଇନ୍ଦା ଭାରତ ବର୍ଷରେ, ସେ ହେଉଛି ସବୁଠୁ ବଡ଼ ହେଉଛି ଦଲାଲ, ଯିଏ ୱାକଫ ବୋର୍ଡ ସମ୍ପତ୍ତିକି ସର୍ବାଧିକ ଦଖଲ କରି ତାକୁ ଭଡ଼ା ଦେଇ ସେଠି ହୋଟେଲ କରି, ବଡ଼ ବଡ଼ ମଲ୍ କରି ସେଠି ଟଙ୍କା ରୋଜଗାର କରୁଛି। କିନ୍ତୁ ଏଠି ସାଧାରଣ ମୁସଲମାନଙ୍କୁ ଭ୍ରମିତ କରାହେଉଛି ଯେ ଏଇ ଯେଉଁ ମୋଦି ଯେଉଁ ବିଲ୍ ଆଣୁଛନ୍ତି, ସେ ବିଲ୍ ଆଣିଲେ ମୁସଲମାନଙ୍କର କ୍ଷତି ହେଇଯିବ। କ'ଣ କ୍ଷତି ହେଇଯିବ ଆଗେ ଜାଣିବାକୁ ପଡ଼ିବ। କ୍ଷତି କିଛି ହେବନି, କେବଳ ରାଜନୀତି ପାଇଁ ଏମାନେ ଯେଉଁ ସ୍ତରକୁ ଖସି ଯାଉଛନ୍ତି। ଆଚ୍ଛା, ଭାରତ ବର୍ଷରେ ଦୁଇଟା ଆଇନ କଂଗ୍ରେସ କେବେଠୁ, କଂଗ୍ରେସ କ'ଣ ପାଇଁ ଚିନ୍ତା କରିଥିଲା ଦୁଇଟା ଆଇନ ଲଗେଇବା ପାଇଁ? ୱାକଫ ବୋର୍ଡ ପାଇଁ ଗୋଟେ ଆଇନ ବା ଆମ ସାଧାରଣ ଜେନେରାଲ ଗୋଟେ ଆଇନ। ଆମ ସମ୍ପତ୍ତି କେସ୍ ହେଲେ ଆମେ କୋର୍ଟ ଯିବୁ। ଆମ ସମ୍ପତ୍ତିକି ଯଦି ୱାକଫ ବୋର୍ଡ ଦାବି କହିଦେବ ଏଇଟା ଯେଉଁ ୱାକଫ ବୋର୍ଡର, ତାହେଲେ ଆମେ ଯିବୁ ତାଙ୍କର ଯେଉଁ ୱାକଫ ବୋର୍ଡର ଯେଉଁମାନେ ସଦସ୍ୟ ଥିବେ, ତାଙ୍କର ଯେଉଁ ଜଜ୍, ତାଙ୍କ ଏଠିକି ଓକିଲଙ୍କ ପାଖକୁ। ଇଏ ସବୁ ଦୁଇଟା ଆଇନ କାହିଁକି? ଯଦି ଭାରତର ଆଇନ କାନୁନ ସମ୍ବିଧାନ ଗୋଟିଏ, ତାହେଲେ ୟାଙ୍କ ପାଇଁ ଗୋଟେ ଆଇନ କ'ଣ ପାଇଁ? ଏ ସମ୍ବିଧାନଟି କ'ଣ କଂଗ୍ରେସ ତିଆରି କରିଥିଲା କି? ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରାଜନୀତି ପାଇଁ କଂଗ୍ରେସର ମୂଳରୁ ଯେଉଁ ଏଜେଣ୍ଡା ଯେ ମୁସଲମାନଙ୍କର ଆମେ ହେଉଛେ ଅତି ନୁମାଇନ୍ଦା, ତେଣୁ ତାଙ୍କ ଭୋଟଟା ଆମକୁ ସର୍ବାଧିକ ମିଳିବା ଦରକାର। ତେଣୁ ମୁସଲମାନଙ୍କୁ ଖୁସି କରିବା ପାଇଁ, ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ, ଦୃଷ୍ଟିକୋଣରେ ରାଜନୀତି କରିବା ପାଇଁ କଂଗ୍ରେସ କେତେ ତଳ ସ୍ତରକୁ ଖସି ଯାଇଥିଲା। ଲାଲୁ ପ୍ରସାଦ ଯାଦବ ଦେଖିବେ, ଦିନେ ଆମ ଏଇ ୱାକଫ ବୋର୍ଡ ଦାବି କଲା ପରେ କେତେଟା ଜାଗାରେ ବିହାରରେ ସିଏ ମଧ୍ୟ କହୁଥିଲେ ଏକ ଏଇଗୁଡ଼ା ବିଲ୍ ହଟେଇ ଦେବା ଦରକାର। ବର୍ତ୍ତମାନ ଯେଉଁ ୱାକଫ ବୋର୍ଡର ବିଲ୍ ସଂଶୋଧନ ହେଲା, ଏ ଦ୍ୱାରା ଗରିବ ମୁସଲମାନ ମାନେ, ଅସହାୟ ଲୋକମାନେ, ଭୂମିହୀନ ଲୋକମାନେ, ସେଇ ମୁସଲମାନ ଜାତିର ଲୋକମାନଙ୍କ ପାଇଁ ଇଏ କ'ଣ ହେବ ନା ଗୋଟେ ମାନେ ଭବିଷ୍ୟତ ପାଇଁ ଇଏ ୱାକଫ ବୋର୍ଡର ଯେଉଁ ରେଭିନ୍ୟୁ ଇଏ କାମରେ ଆସିବ। ସେ ସମ୍ପତ୍ତି ମଧ୍ୟ ଯେଉଁମାନେ ଯାହାର ଭୂମିହୀନ ମୁସଲମାନ ମାନେ ପାଇପାରିବେ। ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ନିୟୋଜିତ କରାହେଇଯାଇପାରିବ। କାରଣ ମୋଦି କ'ଣ କହୁଥିଲେ? ଗୋଟା ହାତରେ କୋରାନ, ଗୋଟା ହାତରେ ଲ୍ୟାପଟପ୍। ଯେ ସେତେବେଳେ ଦେଶ ମୁସଲମାନ ଭାଇମାନେ, ଭାଇ ଭଉଣୀମାନେ ଦେଶରେ ଅଗ୍ରଗତି କରିବେ ଯେତେବେଳେ ଗୋଟେ ହାତର କୋରାନ ହେବ, ଗୋଟେ ହାତରେ ମାନେ ଲ୍ୟାପଟପ୍ ହେବ। ଆମେ କିନ୍ତୁ ଏଠି ଲ୍ୟାପଟପ୍ ବଦଳରେ ପଥର ଧରେଇ ଦେବାକୁ ଚାହୁଁଛନ୍ତି କିଛି ନିର୍ଦ୍ଦିଷ୍ଟ ରାଜନୀତିକ ଦଳମାନେ। ତମକୁ କେବଳ ଭ୍ରମିତ କରିବେ, ତମେ କେବଳ ପଥର ଫୋପାଅ। ଭାରତର ମୁସଲମାନ, ସାରା ବିଶ୍ୱର ଯେତେ ମୁସଲମାନ ଅଛନ୍ତି, ତମେ ଦେଖୁଥିବ ପାକିସ୍ତାନରେ ସର୍ବାଧିକ ମୁସଲମାନ, ବାଂଲାଦେଶରେ ମୁସଲମାନ, ଆଫଗାନିସ୍ତାନରେ ମୁସଲମାନ। ସେଠି କେମିତି ବମ୍ ଫୋପଡ଼ା ଫୋପଡ଼ି, ପ୍ରତ୍ୟେକ ଦିନ ହତ୍ୟା ହେଉଛି, ବମ୍ ପକେଇ ମାରି ଦିଆହେଉଛି, ଗୁଳି ଫୁଟୁଛି। ଭାରତର ସାରା ପୃଥିବୀରେ ଯଦି କେଉଁଠି ମୁସଲମାନ ସୁରକ୍ଷିତ, ସେ ହେଉଛି ଭାରତର ମୁସଲମାନ ମାନେ ସୁରକ୍ଷିତ। ଯଦି ବର୍ତ୍ତମାନ ୱାକଫ ବୋର୍ଡ ବିଲ୍ ପାସ୍ ହେଲା, ୟା ଦ୍ୱାରା ନିଶ୍ଚିତ ଭାବେ ଭବିଷ୍ୟତରେ ଏଇ ଯେଉଁ ମୁସଲମାନ ଭାଇମାନେ ଯେଉଁମାନେ ଗରିବ ସୀମାରେଖା ତଳେ ଅଛନ୍ତି ବା ମୁସଲମାନମାନଙ୍କୁ ସମୃଦ୍ଧ କରିବା ପାଇଁ, ଆଉ କହୁଛନ୍ତି ମୁସଲମାନ ବିରୋଧ କରୁଛନ୍ତି, ଦଳେ ଦଳେ ବିରୋଧ କରୁଛନ୍ତି, ଆଉ ଦଳେ ତ ସମର୍ଥନ କରୁଛନ୍ତି। ଆମେ କହିବା ଯେ ସମ୍ପୂର୍ଣ୍ଣ ଭାରତର ମୁସଲମାନ ବିରୋଧ କରୁଛନ୍ତି, ଇଏ କହିବା ଭୁଲ। ଯେଉଁମାନଙ୍କୁ ଭ୍ରମିତ କରାହେଇଛି, ଆଉ 2013 ବେଳେ ତ କାହିଁ ଆଉ କେହି ତ ଚିଲଉନଥିଲେ, ଆଉ ତ ଭାରତର ହିନ୍ଦୁମାନେ କେହି ଚିଲଉନଥିଲେ ଯେ ତମେ ଯେତେବେଳେ କଂଗ୍ରେସ ସଂଶୋଧନ କଲା, ଆଉ ବର୍ତ୍ତମାନ କାହିଁକି ମୁସଲମାନ ମାନେ ପାର୍ଟି ଇଏ କରିବେ? ମୁସଲମାନ ଭାଇମାନଙ୍କୁ ଅନୁରୋଧ, ଭାଇ ଭଉଣୀମାନଙ୍କୁ, ଯେଉଁ ବିଲ୍ଟି ବର୍ତ୍ତମାନ ସଂଶୋଧନ ହେଲା, ସେ ବିଲ୍ ବାବଦରେ ଆପଣ ପଢ଼ନ୍ତୁ, ଆଗେ ପଢ଼ନ୍ତୁ, ପଢ଼ିକି ବୁଝନ୍ତୁ ଆ ଦେହରେ ଆପଣଙ୍କର କ'ଣ କ୍ଷତି ହେଉଛି। ଆପଣଙ୍କର କିଛି କ୍ଷତି ହେଉନି ନା ତମ ଜମିକି କିଏ ନେଇଯାଉଛି।
ସେ ତମର ରହିବ, ମାତ୍ର ତମକୁ ଯିଏ ଲୁଟୁଥିଲା ସେ ଜମିକି ଆଳ କରିକି, ସେ ଲୁଟେରା ମାନେ ଯେଉଁମାନେ ସମ୍ପତ୍ତି ମାଡ଼ି ବସୁଛନ୍ତି, ଯେଉଁମାନେ ସମ୍ପତ୍ତିକି ବିକ୍ରି କରୁଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ତାକୁ ଲିଜ୍ରେ ରଖିଥିଲେ, ସେମାନଙ୍କ ଉପରେ ବର୍ତ୍ତମାନ କ'ଣ ହେବ ନା କାର୍ଯ୍ୟାନୁଷ୍ଠାନ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଯେତିକି ଖାଇଛନ୍ତି ସବୁ ଓଗାଳିବାକୁ ପଡ଼ିବ। ଯେତିକି ଗିଳିଛନ୍ତି ୱାକଫ ବୋର୍ଡ଼ ସମ୍ପତ୍ତିକୁ, ତାଙ୍କର ଯେତିକି ରେଭିନ୍ୟୁ ଗିଳିଛନ୍ତି ଓବେସୀ ଭଳିଆ ସବୁ ଗିଳିବାକୁ ପଡ଼ିବ। ଆଉ ବର୍ତ୍ତମାନ କ'ଣ ନା ଏଇ ଯେଉଁ କାମଟି ବର୍ତ୍ତମାନ ଭାରତବର୍ଷରେ ମୋଦି ସରକାର କଲେ, ଏକୁ ମଧ୍ୟ ସାରା ଭାରତବର୍ଷରେ ଅନେକ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ମୁସଲମାନ ମାନେ ଏକୁ ସମର୍ଥନ କରୁଛନ୍ତି। ତେଣୁ ଏ ବିଲ୍ଟି ନିଶ୍ଚିତ ଭାବେ ଭବିଷ୍ୟତରେ ମୁସଲମାନ ମାନଙ୍କର ଭବିଷ୍ୟତ ପାଇଁ, ତାଙ୍କର ନୂଆ ଜୀବନ ପାଇଁ, ତାଙ୍କର ସମୃଦ୍ଧି ପାଇଁ ଏ ନିଶ୍ଚିତ ଏ ୱାକଫ ବିଲ୍ ଯେଉଁ ପାସ୍ ହେଲା, ଏ କାମରେ ଆସିବ। ନିଶ୍ଚିତ ଭାବେ ମୁସଲମାନଙ୍କର ଡେଭଲପ୍ ହେବ ଆଉ ମୁସଲମାନଙ୍କର ହିଁ ଫାଇଦା ହେବ ଆଉ ତାଙ୍କର ମଙ୍ଗଳ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।